ତ Hello friends, welcome to PR Job. ତ ପିଲାମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଫାଇନାଲି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆଜି ରିଲିଜ୍ କରାହେଇଛି। ତ ଏଇଠି ଆପଣମାନେ ଡେଟ୍ଟି ଦେଖିପାରୁଥିବେ, ଯାହାକି ରହିଛି ଆପଣଙ୍କର 5th ଜୁନ୍ରେ ଏଇ ଯେଉଁ ନୋଟିସ୍ଟି ଆପଣଙ୍କର ଆସିଛି OSSSC ତରଫରୁ। ତ ଏଇ ଯେଉଁ ନୋଟିସ୍ଟି ଆପଣଙ୍କର ଆସିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍କୁ ନେଇକି, ଆପଣଙ୍କର ଯେଉଁ କମ୍ବାଇଣ୍ଡ ଏକ୍ଜାମିନେସନ୍ ଥିଲା, ଯାହାକି ଥିଲା ଆପଣଙ୍କର Programme of the Written Examination for the post of ଆପଣଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର ଆପଣଙ୍କର ଯେଉଁ PO ବା ପଞ୍ଚାୟତ ଏଜୁକେଟିଭ୍ ଅଫିସର ଏଣ୍ଡ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ୍ର ତାର ଡେଟ୍ଟି ବର୍ତ୍ତମାନ ରିଲିଜ୍ କରାହେଇଛି, ଯାହାକି OSSSC ତରଫରୁ। ତ ସେ ଡେଟ୍ଟି ଆପଣଙ୍କର ଏଇଠି ଡିସ୍କସନ୍ କରିଦେବା, ଯାହାକି ରହିଛି ନେମ୍ ଅଫ୍ the examination ଆପଣଙ୍କର ରହିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର। ଆପଣଙ୍କ ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ରହିଛି 9 ଜୁଲାଇ 2023, ଯାହାକି ସଣ୍ଡେ ଦିନ ଆପଣଙ୍କର ଏକ୍ଜାମଟି ହେବ। ଏବଂ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଟାଇମିଂ ରହିଛି, ଆପଣଙ୍କର 11ଟାରୁ 2ଟା ଭିତରେ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ରହିଛି ଆପଣଙ୍କର 3 ଆୱାର ଟାଇମ୍ ଡ୍ୟୁରେସନ୍ ରହିବ। ତ ଇଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ଟି, ଯାହାକି ରହିଥିଲା ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଯେଉଁ ପଞ୍ଚାୟତ ଏଜୁକେଟିଭ୍ ଅଫିସରର ଆପଣଙ୍କର ଫାଇନାଲି ରିଟିନ୍ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ରିଲିଜ୍ କରାହେଇଛି, ଯାହାକି ରହିଛି 9 ଜୁଲାଇ, ଆପଣଙ୍କର ସଣ୍ଡେ ଦିନ ହିଁ ଏକ୍ଜାମ୍ ହେବ। ତ ଏଇ ସର୍ଟ ନୋଟିସ୍ଟି ଥିଲା, ଯାହାକି ଥିଲା ଆପଣଙ୍କର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ଏକ୍ଜାମ୍ ଡେଟ୍ଟି ବର୍ତ୍ତମାନ ରିଲିଜ୍ କରାହେଇଛି। ଦେନ୍ ଆପଣ ଯେଉଁ ଆଡ଼ମିସନ୍ ଲେଟରଟି ଆପଣଙ୍କର ଏକ୍ଜାମ୍ର 15 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିସନ୍ ଲେଟରଟି ରିଲିଜ୍ କରାହେଇଛି, ଆପଣମାନେ ୱେବସାଇଟ୍ରେ ଯାଇ ଡାଉନଲୋଡ଼ କରିବେ। ଠିକ୍ ଅଛି। ତ ଏଇ ସର୍ଟ ଇନଫର୍ମେସନ୍ ଥିଲା, ଯାହାକି ଥିଲା ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ଆପଣଙ୍କର ଯେଉଁ PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଡେଟ୍ ରିଲିଜ୍ କରାହେଲା। ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରିପାରିଥିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଦୟାକରି ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେତେବେଳେ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହିଲି, thank you. ତ ମନେ ରଖିବେ ଏଇ ଡେଟ୍ଟିକୁ, 9 ଜୁଲାଇ, ଯାହାକି ଆପଣଙ୍କର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଡେଟ୍।